ପ୍ରଭୁ, ଚଢ଼େୟାର ପୂର୍ବ ଜନ୍ମ କଥା କୁହନ୍ତୁ ବିସ୍ତାରୀ।
ପାର୍ବତୀ, ଶୁଣିବ ଚଢ଼େୟାର ପୂର୍ବ ଜନ୍ମ କଥା? ତେବେ ମୁଁ କହୁଅଛି ବିସ୍ତାରୀ।
କର କହୁଛି ଶୁଣ ଶୁଣ ଶାକମ୍ଭରୀ, ସତ କଥା ଏବେ କହୁଛି ବିସ୍ତାରୀ ରେ ପ୍ରିୟ ସଖୀ, ଜନମ ହୋଇଲେ ସୁଖ ରେ ପ୍ରିୟ ସଖୀ। ସେ ଶୁକ ପକ୍ଷୀକୁ ଯାଇ ମାଟି ଆଣିଲେ, କୁଟୀର ମଧ୍ୟରେ ତାକୁ ଯତ୍ନରେ ରଖିଲେ ରେ। ଶାକମ୍ଭରୀ, ଶାକମ୍ଭରୀ, ଆନନ୍ଦେ ରହିଲା ଶୁକ ପକ୍ଷୀ ରେ ଶାକମ୍ଭରୀ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କି ସୁନ୍ଦର ଶୁକ ପକ୍ଷୀ! ଆରେ ଶୁକ ପକ୍ଷୀ, ଥରେ ମୋ କୋଳକୁ ଆ। ଆରେ ଶୁକ ପକ୍ଷୀ, ଥରେ ମୋ କୋଳକୁ ଆ। ଆରେ ଶୁକ ପକ୍ଷୀ, ଥରେ ମୋ କୋଳକୁ ଆ।
କିଏ କିଏ ତୁମେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କିଏ କିଏ ତୁମେ ବାବା?
ମୋର ନାମ ଗନ୍ଧର୍ବ ସେନ, ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର।
ବାବା ଗନ୍ଧର୍ବ ସେନ, କିମ୍ପାଇ ଆସିଲ ମୋ ପୁରକୁ ତୁମ୍ଭେ?
ହେ ପ୍ରଭୁ ଚତୁରାନନ, ମନରେ ମୋ ବଳିଛି ଆଶା, ଦିଅନ୍ତୁ ଦିଅନ୍ତୁ ଏ ଶୁକ ପକ୍ଷୀକୁ, ଯତ୍ନରେ ପାଳିବି ମୁହିଁ କୁଟୀର ମଧ୍ୟରେ।
ଏକ ଦିନେ ଗନ୍ଧର୍ବ ସେନ ସେଠାରେ ମିଳିଲେ, ବ୍ରହ୍ମାଙ୍କୁ ପ୍ରଣତି କରି ପକ୍ଷୀକୁ ମାଗିଲେ ରେ ପ୍ରିୟ ସଖୀ, ପାଦ ତଳେ ହସ୍ତେ କର ଯୋଡ଼ିରେ ପ୍ରିୟ ସଖୀ। ପଚାରିଲେ।
ଶୁକ ଗନ୍ଧର୍ବକୁ ଦେଲେ। ଗନ୍ଧର୍ବ ତାହାକୁ ନେଇ ଯତ୍ନରେ ରଖିଲେ ରେ। ପ୍ରିୟ ସଖୀ, ପ୍ରିୟ ସଖୀ, ଏହି ଅଟେ ବିଧାତାର ରୀତିରେ ପ୍ରିୟ ସଖୀ। ହରଷ ମନେ ଗନ୍ଧର୍ବ ପକ୍ଷୀକୁ ନେଲେ, କୁଟୀର ମଧ୍ୟରେ ତାକୁ ବାନ୍ଧି ରଖିଲେ ରେ। ପ୍ରିୟ ସଖୀ, ପୂର୍ବ କଥା ତାର ମନେ ନାହିଁ ରେ ପ୍ରିୟ ସଖୀ। ରାଜନ ଧର ଶୁକର ମନ, ବିଦାୟ ଦିଅ ରାଜନ ଚଳି ଯିବି ବନ ହେ। ସେ କହିଲା, ସେ କହିଲା, ଗନ୍ଧର୍ବ ତାହାକୁ ନ ଚାହିଁଲା, ସେ କହିଲା। ବେଳୁ ବେଳୁ ମହାକ୍ରୋଧ ହେଲା ପକ୍ଷୀ ବର, ଚଞ୍ଚୁଘାତ କଲା ଯାଇ ଗନ୍ଧର୍ବ ଶରୀରରେ। ପକ୍ଷୀ ବର, ପକ୍ଷୀ ବର, ରକ୍ତରେ ଗଲା ଛାରଖାର ସେ ପକ୍ଷୀ ବର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ଜୋଖିଲା, ଏକା ଧନୁ ତୀରେ ତାର ଶିର ଛିଣ୍ଡି ଗଲା ରେ। ଚଞ୍ଚଳାକ୍ଷୀ, ଚଞ୍ଚଳାକ୍ଷୀ, ଜୀବନ ହାରିଲା ଶୁକ ପକ୍ଷୀରେ ଚଞ୍ଚଳାକ୍ଷୀ। ରାଜନ ଧର ଦେଖିଲେ ମରି ପଡ଼ି ଅଛି, ପକ୍ଷୀକୁ ଦେଖିଣ ମଥା ତଳେ ପିଟୁଥାନ୍ତି ହେ। ସେ ଭାବନ୍ତି, ସେ ଭାବନ୍ତି, କି ଉତ୍ତର ଦେବେ ସେ ବ୍ରହ୍ମାଙ୍କୁ ହେ, ସେ ଭାବନ୍ତି।
ପକ୍ଷୀକୁ ମୋ ନିଜ ହସ୍ତରେ ବିନାଶ କଲି। ଯଦି ବେଦବର ପଚାରନ୍ତି କି ଉତ୍ତର ଦେବି, କି ଉତ୍ତର? ଏ ବାବା ଗାଧୀଶ୍ୱର, ଏ ସଙ୍କଟରୁ ମୋତେ ରକ୍ଷା କର।
ଏମନ୍ତ ବିଚ୍ଛେଦ ହୋଇ ବନସ୍ତେ ବୁଲିଲେ, ଏ ସମୟେ ବ୍ରହ୍ମା ଆସି ସେଠାରେ ମିଳିଲେ ରେ। ସେ କହିଲେ, ସେ କହିଲେ, ବନସ୍ତେ ବୁଲୁଛ କି କାରଣେ, ସେ କହିଲେ।
ବାବା ଗନ୍ଧର୍ବସେନ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କାହିଁ କାହିଁ ମୋର ପ୍ରିୟ ଶୁକ ପକ୍ଷୀ?
ହେ ପ୍ରଭୁ ଚତୁରାନନ, କହୁଅଛି ମୁଇଁ ଶୁକ ପକ୍ଷୀର ବୃତ୍ତାନ୍ତ।
ହେ ପ୍ରଭୁ ଚତୁରାନନ, ଶୁଣ ପକ୍ଷୀର ବୃତ୍ତାନ୍ତ। ବହୁଦିନୁ ପାଳିଥିଲି ମୁହିଁ ଦରାବନ୍ତ ହେ ବେଦବର, ବେଦବର, ବନ ଫଳ ଖାଇ ହେଲା ସବଳ ବେଦବର। ଦିନକୁ ଦିନ ଦେଇଥିବା ଶୁକ ପକ୍ଷୀ କରି ଛେଦନରେ। ମୋର କଥା, ମୋର କଥା ମଣିଲୁ ତୁହି ଅନ୍ୟଥାରେ, ମୋର କଥା। ବ୍ରହ୍ମ ଅଭିଶାପ ନିଅ ଗନ୍ଧର୍ବ ସେନା, ଶବର କୂଳରେ ତୁଇ ହୋଇବୁ ଜନମରେ। ସତ୍ୟ ଯୁଗେ, ସତ୍ୟ ଯୁଗେ ଜନ୍ମ ହେବୁ ଚଢ଼େୟା ମରରେ, ସତ୍ୟ ଯୁଗେ। ବନେ ବନେ ବୁଲି ବୁଲି କରିବୁ ଶିକାର, ଏଇ ଶୁକ ପକ୍ଷୀ ହେବ ମୟୂର ରୂପରେ। ପାପୀ ବର, ପାପୀ ବର, ବିଲକ୍ଷେ ବାସ ହେବ ତାରରେ, ପାପୀ ବର। ତାକୁ ମାରି ବନରେ ପଡ଼ିବୁ ଚାରି ଦିନ, କାନ୍ଦିବେ ତୋ ନାରୀ ମାନେ କଥା ଜାଣିଣରେ। ପାପୀ ବର, ପାପୀ ବର, ତ୍ରିପୁରା ମନ୍ତ୍ରରେ ଜୀବ ଦାନରେ, ପାପୀ ବର। ଯାଓରେ ଗନ୍ଧର୍ବ ସେନା ଅଭିଶାପ ନେଇ, ସ୍ୱର୍ଗପତି ହୋଇ ମୁରେ କଥାଟି ଜାଣିରେ। ମୋର ବାଣୀ, ମୋର ବାଣୀ, ମନେ ରଖିଥିବୁ ବୀର ମଣି ଏହି ବାଣୀ।
ତୁ ଏ କଣ କଲୁ ଗନ୍ଧର୍ବ ସେନା? ମୁଁ ଦେଇଥିବା ମୋର ପ୍ରିୟ ଶୁକ ପକ୍ଷୀକୁ ତୁ ତ ନିଜ ହସ୍ତରେ ବିନାଶ କଲୁ। ଏଇ ନିଅ ମୋର ବ୍ରହ୍ମ ଅଭିଶାପ। ମର୍ତ୍ତ୍ୟରେ ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ହେବୁ ରେ ତୁ ଚଢ଼େୟା ନାମରେ। ଲିପ୍ତ ଏଇ ଶୁକ ପକ୍ଷୀ ମୟୂର ହୋଇନ ବେଲ ବୃକ୍ଷ ମୂଳେ ବସି ରାମ ନାମ ଜପ କରୁଥିବା। ୟାକୁ ମାରି, ୟାକୁ ମାରି 4 ଦିନ ପଡ଼ିବୁ ବନରେ। କାନ୍ଦିବେ, କାନ୍ଦିବେ ତୋ ନାରୀ ମାନେ। ତୋ ନାରୀ କ୍ରନ୍ଦନ ଶୁଣି ଦୟା କରିବେ ବାବା ଗାଦୀଶ୍ୱର। ମନ୍ତ୍ର ବଳରେ ଜୀବଦାନ ପାଇବୁ ରେ ତୁହି। ଏଇ ମୋର କଥା, କେବେ ନ ଭାବିବୁ ଅନ୍ୟଥା। ଏଇ ନିଅ, ନିଅ ମୋର ବ୍ରହ୍ମ ଅଭିଶାପ। ଏଇ ନିଅ।